ପୋଲିସ ଜନତା ମୁହାଁମୁହିଁ। ପୋଲିସ ମାଡ଼ରେ ଚାରି ଆହତ। ଦୁର୍ଘଟଣା ଘଟାଇଥିବା ବାଲି ବୋଝେଇ ଟ୍ରକ୍କୁ ଅଟକାଇବାକୁ କେନ୍ଦ୍ର କରି ପୋଲିସ ଓ ସାଧାରଣ ଲୋକେ ମୁହାଁମୁହିଁ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ଛକରେ ଘଟିଛି ଏହି ଘଟଣା। ନୋ ଏଣ୍ଟ୍ରି ସମୟରେ ଶ୍ରୀବନ୍ତପୁରରେ ଗୋଟିଏ ବାଲି ବୋଝେଇ ଟ୍ରକ୍ ସ୍କୁଲ ପିଲାକୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକ୍ଟିକୁ ବନ୍ତ ଥାନା ଛକରେ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଅଟକାଇବାକୁ ନେଇ ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଲୋକଙ୍କୁ ଘୋଡ଼ାଇବା ସହ ମାଡ଼ ମାରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଏଇ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ କେମିତି ରହିଛି ସ୍ଥିତି?
ହଁ ସୁନିତା, ଆଜି ବନ୍ତ ଥାନା ଅଧୀନସ୍ଥ ଶିବନ୍ତପୁର ଛକରେ ଯୋଉ ନୋ ଏଣ୍ଟ୍ରି ଅଛି, ଅର୍ଥାତ ଯେହେତୁ ମାଇନ୍ସ ଏବଂ ବାଲି ଟ୍ରକ୍ ଗୁଡ଼ିକ ଦୈନିକ ଯାତାୟାତ କରି ଦୁର୍ଘଟଣା ଘଟାଏ, ସେଥିପାଇଁ ଗୋଟେ ନୋ ଏଣ୍ଟ୍ରି ପଏଣ୍ଟ ରଖାଯାଇଛି। ଅର୍ଥାତ ଦିନରେ କୌଣସି ବାଲି ଟ୍ରକ୍ ଯାଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି, କେବଳ ରାତିରେ ଯିବ। ତେବେ ଆଜି ଏକ ବାଲି ବୋଝେଇ ଟ୍ରକ୍ ଏକ ଶିବନ୍ତପୁର ଛକରେ ଜଣେ ଛାତ୍ରକୁ ଧକ୍କା ଦେଇ ପଳେଇ ଆସୁଥିବା ବେଳେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇ ଗାଡ଼ିଟିକୁ ଧରିବା ପାଇଁ, ଅଟକାଇବା ପାଇଁ ମଧ୍ୟ ପଛେ ପଛେ ଆସିଥିଲେ ଏବଂ ଗାଡ଼ି ପଛେ ପଛେ ଆସି ବନ୍ତ ଥାନା ଛକ, ଅର୍ଥାତ ବନ୍ତ ବଜାର ଯୋଉ ପାର୍ଶ୍ୱରେ ଯୋଉ ଥାନା ଅଛି, ଥାନା ଛକ କୁହାହଉଛି, ଥାନା ଛକ, ସେ ଥାନା ଛକ ନିକଟରେ ସେମାନଙ୍କୁ ଟ୍ରକଟିକୁ ଅଟକାଇଥିଲେ, ଉତ୍ତ୍ୟକ୍ତ ଲୋକମାନେ ଅଟକାଇଥିଲେ। ଏବଂ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ କିଛି ଆସି ପହଞ୍ଚିଯାଇଥିଲେ, ହୋଇହଲ୍ଲା କରିଥିଲେ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇଥିଲେ, ଗାଡ଼ିଟିକୁ ଅଟକାଇଥିଲେ। ଏହି ଖବର ପାଇଁ ବନ୍ତ ଥାନା ଅଧିକାରୀଙ୍କ ସହିତ ଏବଂ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। କାହିଁକି ଗାଡ଼ିଟିକୁ ଅଟକାଉଛ ବୋଲି ମାନେ ପଚାରିଥିଲେ ଏବଂ ଲୋକମାନେ କହିଲେ ଯେ ଗାଡ଼ିଟି ଯେହେତୁ ଦୁର୍ଘଟଣା ଘଟାଇଛି ଏବଂ ନୋ ଏଣ୍ଟ୍ରି, ବାଲି ଟ୍ରକକୁ କୌଣସି ଦିନରେ ଛଡାଯିବ ନାହିଁ ବୋଲି ଆପଣମାନେ ନୋ ଏଣ୍ଟ୍ରି ମାରିଛନ୍ତି, ଅର୍ଥାତ ବାଲି ଟ୍ରକଟି ପଳେଇ ଆସିଛି ଏବଂ ଦୁର୍ଘଟଣା ଘଟାଇଛି, ସେଇଥିପାଇଁ ଆମେ ଅଟକେଇଛୁ ବୋଲି କହିବାରୁ ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ଏପରିକି ହାତାହାତି ପରିସ୍ଥିତି ମଧ୍ୟ ଥିଲା, ଠେଲାପେଲା ହେଇଥିଲା। ଏଥିରେ ପୋଲିସ ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ପୋଲିସ ଆମର ମାଡ଼ରେ 4 ଜଣ ମଧ୍ୟ ଆହତ ହେଇଛନ୍ତି। ସେମାନେ ମଧ୍ୟ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ ସେମାନେ ଚିକିତ୍ସା ନିମନ୍ତେ ସେମାନେ ଘରକୁ ଯାଇଛନ୍ତି। ଏଥିରେ ଉତ୍ତ୍ୟକ୍ତ ହେଇ ସ୍ଥାନୀୟ ଲୋକମାନେ ଭଦ୍ରକ ଏସପିଙ୍କୁ ଆସିଛନ୍ତି ସାକ୍ଷାତ କରିବା ପାଇଁ। ସେଠାରେ ଚାପା ଉତ୍ତେଜନାମୂଳକ ପରିସ୍ଥିତି
ନିହାତି ଚାପା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।